ଅଙ୍ଗନବାଡ଼ି ତରଫରୁ ସରକାର ଯେଉଁ ଯେଉଁ ଜିନିଷ ଦେଉଛନ୍ତି, ଏଠି ସେ ଜିନିଷ ମିଳୁନାହିଁ।
ଖାଇଗଲେ କରୋନା ଖାଦ୍ୟ। ସାରା ବିଶ୍ୱକୁ କରୋନା ଚିନ୍ତା ଘାରିଥିବା ବେଳେ ଏବେ କରୋନା ଚିନ୍ତା ବଢ଼ାଉଛି ଖାଉଟିଙ୍କର। ସରକାର କରୋନା ସମୟରେ ଜନସାଧାରଣଙ୍କୁ ଖାଉଟି ସାମଗ୍ରୀ ଯୋଗାଉଥିବା ବେଳେ ଏବେ ଖାଉଟି ସାମଗ୍ରୀ ହଡପ ନେଇ ଗ୍ରାମବାସୀଙ୍କ ଚିନ୍ତା ବଢ଼ିଯାଇଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର କଟିସାହି ଗ୍ରାମରେ। ମହାମାରୀ କରୋନା ପାଇଁ ରାଜ୍ୟ ସମେତ ସାରା ଦେଶକୁ ଲକଡାଉନ କରାଯାଇଛି। ଜନସାଧାରଣଙ୍କର ସମସ୍ୟାକୁ ଆଖି ଆଗରେ ରଖି ରାଜ୍ୟ ସରକାର ରାଜ୍ୟବାସୀଙ୍କୁ ଅଗ୍ରିମ ଖାଉଟି ସାମଗ୍ରୀ ଯୋଗାଇ ଦେଉଛନ୍ତି। ମାତ୍ର ଏହା ଜନସାଧାରଣଙ୍କ ପାଖରେ ନ ପହଞ୍ଚି ବାଟମାରଣା ହେଉଥିବାର ଅଭିଯୋଗ ହୋଇଛି।
ଅଙ୍ଗନବାଡ଼ି ତରଫରୁ ସରକାର ଯେଉଁ ଯେଉଁ ଜିନିଷ ଦେଉଛନ୍ତି, ଏଠି ସେ ଜିନିଷ ମିଳୁନାହିଁ। ଆଉ ମିଳିବା ଜାଗାରୁ ଚାଉଳ ପୋକା ମିଳୁଛି। ସେଇ ଚାଉଳ ଛୁଆ କେହି କରିକି ଖାଇବ? ଆଉ ଯାହା କହିନେ କହିବ ଯାଇକି ବ୍ଲକରେ କୁହନ୍ତୁ।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କଚୁଆଡି ଗ୍ରାମପଞ୍ଚାୟତ କଟିସାହି ଗ୍ରାମରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରକୁ ଆସୁଥିବା ଖାଉଟି ସାମଗ୍ରୀ ଛାତ୍ରଛାତ୍ରୀମାନଙ୍କୁ ମିଳୁନଥିବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅତି ନିମ୍ନମାନର ପୋକରା ଚାଉଳ ସମେତ ଡାଲିରେ ପୋକ ସାଲୁବାଲୁ ହେଉଥିବାର ମଧ୍ୟ ଦେଖିବାକୁ ମିଳିଛି।
କରୋନା ଭିତରେ ମିଳୁଛି, ଏଇ ମାସେ କାଛାକାଛି ହେଇଗଲାଣି। ଆଉ ଆଗରୁ ବି ଆମେ କହିଛେ ବହୁତ, ଛୁଆମାନେ କାହାକୁ ଖାଦ୍ୟ ବି ଠିକ୍ ମତନ ଦଉଛନ୍ତି। ଆଉ ସୋୟାବିନ ବଡ଼ି ଆଳୁ ଫାଳୁ ତରକାରୀ ରାନ୍ଧିଲେ 20 ଜଣ ଛୁଆକୁ ତାତି ଆଳୁ ଚଉଟିକି ସେମିତିକା ଝୋଳ କଳା କଳା ପାଣି କରିକି ତେଲ ମସଲା ଆଦୌ ପକଉଛନ୍ତି।
ସରକାର ପ୍ରତି ଛାତ୍ରଛାତ୍ରୀଙ୍କ ମୁଣ୍ଡ ପିଛା 90 ଗ୍ରାମ ଡାଲି ଓ 1 କେଜି ଚାଉଳ ଯୋଗାଉଥିବା ବେଳେ ଅଙ୍ଗନବାଡ଼ି କର୍ମୀ 30 ଗ୍ରାମ ଡାଲି ଓ ଅଧ କେଜିଏ ଚାଉଳ ଦେଉଥିବାର କହିଛନ୍ତି ଅଭିଭାବକ। ଏମିତିକି ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ନ ଦେଇ ମୁଣ୍ଡ ଗଣତି କେତେକ ଛାତ୍ରଛାତ୍ରୀମାନଙ୍କୁ ଦିଆଯାଉଥିବାର ମଧ୍ୟ ଅଭିଯୋଗ ହୋଇଛି। ଏନେଇ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ପ୍ରଶାସନ ଅଣଦେଖା କରୁଥିବାର କହିଛନ୍ତି ଗ୍ରାମବାସୀ।
ଏବେ ବି କରୋନା ବଢ଼ିଲା, ଛୁଆମାନେ ଯାଇ ଘର ରହିଲେ, ଖାଦ୍ୟ ପାଇଲେ ନାହିଁ ଖାଇତେ। ଆଉ ସମସ୍ତଙ୍କୁ 8ଟା ଲେଖା ଅଣ୍ଡା ଦେଇଲେ, ଚାଉଳ ଦେଇଲେ ପୋକା। 90 ଗ୍ରାମ ଡାଲି ମିଳିବା କଥା, 90 ଗ୍ରାମ ଡାଲି ଦେଇନାହିଁ।
କମର୍ଦା ସିଡିପିଓଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ଯୋଗାଯୋଗ ହୋଇପାରିନଥିଲା। ଅଙ୍ଗନବାଡ଼ି ଦିଦି ନିଜର ସ୍ୱାସ୍ଥ୍ୟଗତ ସମସ୍ୟା ଜଣାଇ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସିନଥିଲେ, ଯାହାଫଳରେ କିଛି ସମୟ ପାଇଁ ଅଙ୍ଗନବାଡ଼ି କେନ୍ଦ୍ରରେ ଉତ୍ତେଜନା ଲାଗିଥିବାର ଦେଖିବାକୁ ମିଳିଛି।
ମୁଁ ଗତକାଲି ସିଡିପିଓଙ୍କ ସହିତ ମଧ୍ୟ କଥା ହେଇଥିଲି। ସେ କହିଥିଲେ ଯେ ମାର୍ଚ୍ଚ ମାସର 14 ଦିନର ଖାଦ୍ୟ ଇସ୍ୟୁ ହେଇଛି ଏବଂ ଏପ୍ରିଲ ମାସର 25 ଦିନର ଖାଦ୍ୟ ଇସ୍ୟୁ ହେଇଛି। ମାର୍ଚ୍ଚ ମାସର 14 ଦିନର ଅଣ୍ଡା 11ରୁ 12ଟା ମଧ୍ୟ ଦିଆଯିବ ଏବଂ ଚାଉଳ, ଡାଲି, ସୋୟାବିନ୍ ଏମିତି ଦିଆଯିବ। କିନ୍ତୁ ଅଙ୍ଗନବାଡ଼ି ୱାର୍କର ସେ ପିଲାମାନଙ୍କୁ ଚାଉଳ ଯେ ଦେଇଛନ୍ତି, ଏକଦମ ପକରା ଚାଉଳ, ଯାହାକି ଥାର୍ଡ଼ ଗ୍ରେଡ଼ର ଚାଉଳ, ତାକୁ ଗୋରୁ ଖାଦ୍ୟ ମଧ୍ୟ ଖାଇବ ନାହିଁ। କରୋନା ପ୍ରାଦୁର୍ଭାବ ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଛି। ତେଣୁ ଆମ ପିଲା ବର୍ତ୍ତମାନ ଘର ପାଖରେ ଅଛି, ଅଥଚ କୌଣସି ପ୍ରକାର ଖାଦ୍ୟ ଅଙ୍ଗନବାଡ଼ି ୱାର୍କର ଯାଇକି ଖବର ଦେବା ବା ଯେଉଁ ସାନିଟାଇଜର ବା ସାବୁନ ଖଣ୍ଡେ ଏମିତି ଯାଇକି ଘର ଘର ନେଇକି ବାଣ୍ଟିବା, ଏହା କିଛି ଆଜି ପର୍ଯ୍ୟନ୍ତ କିଛି ସୁଚାରୁ ରୂପେ ମିଳିପାରୁନାହିଁ।